ତ ଆମେ ଦେଖୁଥିଲୁ ବହୁତ ଦିନ ହେଲା ଯନ୍ତ୍ରଣା ପାଉଥିଲା, ସେଥିପାଇଁ ଆମେ ତାକୁ ଲାଗିକି ସାହି ପଡ଼ିଶା ପିଲାମାନଙ୍କୁ ଲାଗିକିରି ତେଣୁକରି କଲୁ। ଆଉ ତାର ଫାଟୁଆ ହେଇଥିଲା, ଫାଟୁଆରୁ ଜୋକା ଆଡ଼ିକି ପଳେଇଥିଲା ଏଇଟା, ଯାହାଫଳରେ ଯେଉଁଟା କ୍ୟାନ୍ସର କହନ୍ତି ସେଇଭଳିଆ ହେଇଯାଇଥିଲା। ତା ଦେହରେ ପୋକ ବି ଥିଲେ, ସେଇଟା ମାଂସ ପେଣ୍ଡୁଳାଟା କଟା ହେଲା। କଟା ହେବା ଦ୍ୱାରା ପୋକ ଗୁଡ଼ା ସବୁ ବାହାରିଗଲେ। ତାକୁ ୱାଶ ହେଇକି ସବୁ ମେଡ଼ିସିନ ବେଟାଡ଼ିନ୍ ଦିଆ ହେଇକି ସବୁ ଓକେ ହେଇକି ତାକୁ ଛଡ଼ା ହେଲା। ଆଉ
ବହୁତ ଦିନର କେସ୍ ଥିଲା, ତିନିଟା ଗୋଡ଼ରେ ଚାଲୁଥିଲା, ଗୋଟେ ଗୋଡ଼ ଟେକି ଭାରି କଷ୍ଟରେ ଯାଉଥିଲା ଆଉ ଭାରି ଦୁଃଖ ବି ଲାଗୁଥିଲା ଆମକୁ। ତାପରେ ଏଇ ଷଣ୍ଢକୁ ଆଜ୍ଞା ପିଛା କରି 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 ଆଜିକ 15 ଦିନ ତଳୁ ପିଛା କରି କରି ଏବେ ତାକୁ ଆଜି ଧଇଲୁ।
ମୋ ନାଁ ପରମାନନ୍ଦ ବେହେରା, ମୁଁ ଆମର ଜାତିରେ ଗୋପାଳ, ଆମେ ବେହେରା ଘର। ତ ଆମେ ଦେଖୁଥିଲୁ ବହୁତ ଦିନ ହେଲା ଯନ୍ତ୍ରଣା ପାଉଥିଲା, ସେଥିପାଇଁ ଆମେ ତାକୁ ଲାଗିକି ସାହି ପଡ଼ିଶା ପିଲାମାନଙ୍କୁ ଲାଗିକିରି ତେଣୁକରି କଲୁ। ଆଉ ଆମର କାଉନସିଲର ଯେ ଅପା ରଞ୍ଜପା, ତାଙ୍କ ସହଯୋଗରୁ ସବୁ ମିଶିକିରି ଲାଗିକି କାମଟା ହେଇପାରିଲା ଆଜି ସରଳରେ। ଆଉ
ଏ ଷଣ୍ଢଟା କୁଆଡ଼େ କୁଆଡ଼େ ବୁଲେ?
ଆମର ଏଇ 35 ନମ୍ବର ୱାର୍ଡ଼ରେ, 35 PMG ଏଇ ୟାରି ଭିତରେ, ଆଉ PMGରୁ 9 ନମ୍ବର ଭିତରେ।
ଧାରଣା ସ୍ଥଳ।
ଆଉ
କ'ଣ ହେଇଥିଲା ଷଣ୍ଢଟିକୁ?
ତାର ଫାଟୁଆ ହେଇଥିଲା, ଫାଟୁଆରୁ ଜୋକା ଆଡ଼ିକି ପଳେଇଥିଲା ଏଇଟା, ଯାହାଫଳରେ ଯେଉଁଟା କ୍ୟାନ୍ସର କହନ୍ତି ସେଇଭଳିଆ ହେଇଯାଇଥିଲା। ତା ଦେହରେ ପୋକ ବି ଥିଲେ, ସେଇଟା ମାଂସ ପେଣ୍ଡୁଳାଟା କଟା ହେଲା। କଟା ହେବା ଦ୍ୱାରା ପୋକ ଗୁଡ଼ା ସବୁ ବାହାରିଗଲେ। ତାକୁ ୱାଶ ହେଇକି ସବୁ ମେଡ଼ିସିନ ବେଟାଡ଼ିନ୍ ଦିଆ ହେଇକି ସବୁ ଓକେ ହେଇକି ତାକୁ ଛଡ଼ା ହେଲା। ଆଉ
କ'ଣ କେତେ ସମୟ ଲାଗିଲା ଏଇ ଯୋଉ ଇଏ ଚିକିତ୍ସା?
ମ୍ୟାକ୍ସିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ପ୍ରୟାସ କରିବାରୁ ସକ୍ସେସ୍ ହେଲୁ ଆମେ ଆଜ୍ଞା।
ସକାଳୁ ତ ଲାଗିଛି ଧରିବା ପାଇଁ।
ହଁ, ଧରାଧରି ପାଇଁ ସକାଳୁ ଲାଗିଥିଲୁ, କିନ୍ତୁ ଏଇ ଅପରେସନ୍ କାମଟା 2 ଘଣ୍ଟା ଭିତରେ କାମ ହେଇଗଲା। ସମସ୍ତଙ୍କ ସହଯୋଗ।
ଟୋଟାଲ ଲାଗିଥିଲେ କେତେ ଜଣ?
15ରୁ 20 ଜଣ ବାଗିଆ ଲାଗିଥିଲୁ। ବଡ଼ ଷଣ୍ଢଟା, ବହୁତ ପୁରୁଣା ଷଣ୍ଢଟା, ତେଣୁକରି ବହୁତ ପିଲା ଟିକେ ଲାଗିବାକୁ ପଡ଼ିଲା। ଆଉ ହଁ, ନିଶ୍ଚିନ୍ତ, ସମସ୍ତେ ସାହାଯ୍ୟ କରୁ ଧରିଲୁ ଟିକେ।
ଧଇଲା ତ ମାରିଥିବ ସିଂହ?
ସେ ଶୋଇଥିଲା, ଶୋଇଥିଲା ଟାଇମ୍ରେ ସମସ୍ତେ ମିଶିକି ମାଡ଼ି ବସିଲୁ। ଆଉ
ଆଚ୍ଛା ଭାଇ, ତମେ କ'ଣ କହିବ, କେମିତି କ'ଣ ଏଇ ଷଣ୍ଢଟିକୁ ଫାଷ୍ଟ କୋଉଠି ଥିଲା ବୋଲି ଆଗେ ଖୋଜିଲେ, କେମିତି କ'ଣ ଧରିଲେ?
3-4 ଦିନ ହେଲାଣି ସେ ଚାରିଆଡ଼େ ବୁଲୁଥିଲା। ଏମାନେ ଆସନ୍ତି, ତାକୁ ଧରି ପାରନ୍ତିନି। ସେଥିଲାଗି ଆମେ 10-12 ଜଣ ଆଜି ସକାଳୁ ଟ୍ରାଏ କଲୁ ଯେ ଆଜି ଆମେ ଧରିବୁ, କାହିଁକିନା ସେ ତାକୁ ଯେଉଁ କଷ୍ଟଟା ପାଉଥିଲା, ସେ କଷ୍ଟଟା ଆମକୁ ଭାରି ବାଧୁଥିଲା। ସେଥିଲାଗି ତା ମୁଣ୍ଡରେ ସିଂହରେ ବନ୍ଧା ହେବା ଦ୍ୱାରା ତାକୁ ପକେଇଦେଲୁ ତଳେ, ଗୋଡ଼ ହାତ ବାନ୍ଧିକି ପକେଇ ତାକୁ ଡାକିଲୁ। ଡାକିଲା ପରେ ସେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିକି କାମ ସରିଲା। ସେ ଉଠିକି ଚାଲି ଚାଲିଗଲା, ଆମ ମନ ଖୁସି। ଯାହା ଗୋଟେ ଜିନିଷଟା ଲାଗିଥିଲୁ ସକାଳୁ, କାମ ସରିଗଲା। ଯେହେତୁ ସେ ଚାଲି ଚାଲି ଯାଇପାରିବ, କାହିଁକିନା ଆମେ ତ କଷ୍ଟ ହେଲେ କହିପାରୁଛୁ, ସେ କହିପାରୁନି ନା। ସେ ଛୋଟେଇ ଛୋଟେଇ ତିନିଟା ଗୋଡ଼ରେ ଯାଏ, ସେଇ କଷ୍ଟଟା ଆମକୁ ଲାଗେ। ଆଉ
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ମୁଁ ଗୋସେବୀ। ଆମର 3 ନମ୍ବର ଧାରଣା ସ୍ଥଳରେ ସେ ଷଣ୍ଢ ବୁଲେ, ଏପଟେ 9 ନମ୍ବର ପର୍ଯ୍ୟନ୍ତ ଆସେ। ଆମେ ପ୍ରାୟ 6 ମାସ ହେଲା ତାକୁ ପିଛା କରି କରି ଧରା ଦେଉନଥିଲା। ଦେଶୀ ଷଣ୍ଢଟା ଭାରି ଦୁର୍ଦ୍ଦାନ୍ତ ଷଣ୍ଢ, ତାକୁ ଯେତେ ପକେଇଲେ ଗାଡ଼ି ଫାଡ଼ି ଉପରେ ଚଢ଼ି ଯାଉଥିଲା, ତାର ଗୋଟେ ଆଖି ବି ନାହିଁ। ତେଣୁକରି ଆଜ୍ଞା ତାକୁ ବହୁତ ଗୋଡ଼େଇ ଗୋଡ଼େଇ ଏବେ 3-4 ଦିନ ତଳେ ବି ଗୋଡ଼େଇକି ବହୁତ ହାଲିଆ ହେଇଗଲୁ, ତାକୁ ଧରିପାରିଲୁନି। ଏବେ ଭାଇମାନଙ୍କୁ ସବୁ ଧରାଧରି କରି କହିଲୁ, ଭାଇମାନେ କେମିତି କ'ଣ ତାକୁ ଧରିବା ଇଏ କରିକି। ତାପରେ ଏବେ ଭାଇମାନେ ସବୁ ସକାଳୁ ରେଡ଼ି ହେଇକି ମୋତେ ଖବର କଲେ, କହିଲେ ଭାଇ ଷଣ୍ଢ ଏଠି ଶୋଇଛି। ମୁଁ କହିଲି ଭାଇ ଯଦି ମୁଁ ଗଲାନେ ସେ ପଳେଇବ ଦୌଡ଼ିକି, ମୋ ବାସ୍ନା ଦେଖିକି। ଆପଣମାନେ ଯଦି ପକେଇଦେବେ ଦୌଡ଼ି, ତାହେଲେ ମୁଁ ଆପଣ ତାହେଲେ ତାକୁ କରିଦେବା। ତେଣୁକରି ଏମିତି କହି କୃଷ୍ଣା ଭାଇକି ଡାକିଲୁ, କୃଷ୍ଣା ଭାଇ ବି ଆସିଲେ, କୃଷ୍ଣା ବାବୁ, ଆମର ରାକେଶ ବାବୁ ଏମିତି ଆସିଲେ। ଆମର ସାନ ଭାଇମାନେ ସବୁ ଧରିକି ମିଶିକି ଆମେ ଷଣ୍ଢଟାକୁ ପକେଇଦେଲୁ ଆଜ୍ଞା। ବହୁତ ଦିନର କେସ୍ ଥିଲା, ତିନିଟା ଗୋଡ଼ରେ ଚାଲୁଥିଲା, ଗୋଟେ ଗୋଡ଼ ଟେକି ଭାରି କଷ୍ଟରେ ଯାଉଥିଲା ଆଉ ଭାରି ଦୁଃଖ ବି ଲାଗୁଥିଲା ଆମକୁ।
ଗୋଟେ ବର୍ତ୍ତମାନ ଗୋଟେ ସମୟ ଅଛି କି ଯେ ଗାଈ ଗୋରୁମାନଙ୍କୁ ଆଉ ରାସ୍ତାରେ ଚଲେଇ ଦଉନାହାନ୍ତି ବିଏମସି ବର୍ତ୍ତମାନ ମନା।
ଆଜ୍ଞା, ବିଏମସି ତ ଆଜ୍ଞା
ଯୋଉ ଷଣ୍ଢଟି ମାନେ ବୁଲୁଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଏତେ ଗୁରୁତର ଯେ ତାଙ୍କୁ କେହି ଟ୍ରିଟମେଣ୍ଟ ପାଇଁ ବି
ଆଜ୍ଞା, ଟ୍ରିଟମେଣ୍ଟ ପାଇଁ ତ କେହି ଟୋଟାଲି ବି ଅନଉନାହାନ୍ତି। ତାପରେ ଆମେ ଯେଉଁ ଲୋକମାନେ ସବୁ ପିଲାମାନେ ସବୁ ଲାଗିଛୁ, ଆଜିକାଲି ତ ସବୁ ଷଣ୍ଢ ନେଇଗଲେଣି। ଆଉ ଷଣ୍ଢ ଆଜ୍ଞା ଖାଇବା ପିଇବାକୁ ପାଉନାହାନ୍ତି, କିଛି ନାହିଁ। ଆମେ ବି ଖବର ପାଉଛୁ ଷଣ୍ଢ ଖାଇବାକୁ ପାଉନାହାନ୍ତି, କିଛି ନାହିଁ। ଏଇ ଯେଉଁ ଗୋଟେ ଗୋଟେ ଷଣ୍ଢ ଆଜ୍ଞା ଦେଖୁଛୁ, ତାକୁ ଦିନଭର ଗୋଡ଼େଇକି ଆମେ କରୁଛୁ, ଛାଡ଼ୁନୁ କରୁଛି। କିନ୍ତୁ ଯେ ଆମ ପିଲାମାନେ ବ୍ୟସ୍ତତା ଭିତରେ ରହୁଛନ୍ତି, ଯେ ଯେତେ ସବୁ ଯାଉଛନ୍ତି ଖାଇବା ପିଇବା ସବୁ ଅସୁବିଧା, ଏଇସବୁ ଜିନିଷ ଖାଇବାକୁ ଦିଉ, ଏମିତି ଆଜ୍ଞା କରିକି ଗୋଟେ ଷଣ୍ଢକୁ କରୁଛୁ। ଆଉ କ'ଣ ଯେତେ ବର୍ତ୍ତମାନ ମାତ୍ର 4-5ଟା ଷଣ୍ଢ ଅଛନ୍ତି ଭୁବନେଶ୍ୱର ଭିତରେ। ଏ ଷଣ୍ଢ ସବୁ ଫାଟୁଆ ଆଜ୍ଞା। ତାପରେ ଏଇ ଷଣ୍ଢକୁ ଆଜ୍ଞା ପିଛା କରି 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 ଆଜିକ 15 ଦିନ ତଳୁ ପିଛା କରି କରି ଏବେ ତାକୁ ଆଜି ଧଇଲୁ।
ଯେ ଏବେ ବର୍ତ୍ତମାନ ତା ଟ୍ରିଟମେଣ୍ଟ ପରେ ଇଏ କେତେ ଦିନରେ ପୁଣି ଠିକ୍ ହେଇଯିବ?
4 ଦିନ ପରେ ଫେର ଖୋଲା ହେବ, ତାକୁ ଆଉ ଥରେ ଡ୍ରେସିଂ ହେବ। ଡ୍ରେସିଂ ହେଲା ପରେ ତାକୁ ଦେଖିବୁ ପରିସ୍ଥିତି କେମିତି ଅଛି, ସେଇ ହିସାବରେ ଦେଖିକି ଦେଖିକି ତାକୁ ଫେର ଆଉ ଥରେ ଡ୍ରେସିଂ କରିବୁ। ଆଉ କିନ୍ତୁ ଧରିବା ବଡ଼ କଷ୍ଟକର ହେଉଛି ତାକୁ ଧରିବା ପାଇଁ ଆଜ୍ଞା।
ଯେ ଏବେ ଗୋଡ଼ ଭଲ ହେଲା ପରେ ସିଏ ଆଉ ଧରା ଦବ ତ?
ଧରା ତ ଦବ ସେ ନିଶ୍ଚିତ ଆଜ୍ଞା, ତାକୁ ଜଗି ଗୋଡ଼େଇକି ଧରିବୁ। ଆଉ ଆଜ୍ଞା ଯେତେବେଳେ କାମଟା କରୁଛୁ ଆଉ କ'ଣ ଛାଡ଼ିଦେବୁ ଆମେ? ତ ଅଧାରେ କାହାକୁ ଛାଡ଼ୁନି, ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ କେବେ ଛାଡ଼ିବୁନି। ଆଉ ସେଠି ଭାଇମାନଙ୍କୁ ସବୁ ଡକାଡକି କରିକି, ଧର ଆମର ସବୁଆଡ଼ୁ ପିଲା ଆସନ୍ତି, 2 ନମ୍ବର ପିଲା ଆସନ୍ତି, ଆପଣଙ୍କର ଷୋଳଶୀ ବିହାର ପିଲା ଆସନ୍ତି, ସବୁଆଡ଼ୁ ଭାଇମାନେ ସବୁ ଆସନ୍ତି। କୃଷ୍ଣାବାବୁଙ୍କର ବି ଲୋକ ଆସନ୍ତି, ପଠାନ୍ତି, ସେ ନିଜେ କୃଷ୍ଣାବାବୁ ଆସି ଆସିଛନ୍ତି ଆମ ସାଙ୍ଗରେ। ଆମେ ସବୁ ମିଶିକି କରୁଛୁ ଆଜ୍ଞା। ଆଉ
ଆଉ ଭାଇ କହୁଥିଲେ ଲୁଙ୍ଗି ପିନ୍ଧିକି ଷଣ୍ଢ ପାଖକୁ ଯାଅନି, କଣ ପାଇଁ?
ମୋ ଘର ବି ପାଖରେ ଭାଇ, ମୁଁ ଆଉ ଗେଟଅପ୍ରେ ଆସିଲିନି, ମୁଁ ସାଙ୍ଗେ ସାଙ୍ଗେ ଯେମିତି ପଳେଇ ଆସିଲି। କାମ ଗୋଡ଼ ଛନ୍ଦି ଦେବ, ଛନ୍ଦି ହେଇଯିବ, ନିଜେ ପଡ଼ିଯିବ, ଷଣ୍ଢର ଆକ୍ରମଣ ହେବ।
ପିନ୍ଧିକି ଷଣ୍ଢ ପାଖକୁ ଗଲେ କ'ଣ
ସେ ଜିନିଷଟା ସିଏ ଆଜ୍ଞା କ'ଣ ଜାଣୁଛି ଏ ଲୋକଟା ମୋତେ ଧରିବାକୁ ଆଇଛି କି ବାଡ଼ିବାକୁ ଆଇଛି? ଆଉ ସିଏ ତ ଆଜ୍ଞା ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଷଣ୍ଢ ନେଇଯାଉଛନ୍ତି, ସେମାନେ ସମସ୍ତଙ୍କୁ ମାରୁଛନ୍ତି। ତେଣୁ ଏ ଷଣ୍ଢଟା ବହୁତ ଦେଶୀ ଷଣ୍ଢଟା ବହୁତ ଦୁର୍ଦ୍ଦାନ୍ତ ଆଜ୍ଞା। ଆପଣ ତାକୁ ଦୌଡ଼ି ପକେଇଲାଣି, ସେ ଗାଡ଼ି ଉପରେ ଚଢ଼ି ଗୋଟେ ଆଖି ଦେଖାଯାଉନି।
ଗୋଟେ ଗାଡ଼ି ଉପରେ ଚଢ଼ିଯିବ, ନଚେତ ଆପଣଙ୍କର କେଉଁଠି ଲୋକ ଆସୁଥିବେ, ମାନିବନି, ତାକୁ ଦେଖା ତ ଯାଉନି, ସେ କେମିତି ଜାଣିବ? ଲୋକ ଫୋକ ଯାହା ପରେ ତାପରେ ଚଢ଼ି ଯାଉଛି। ତ ସେଇ ଭୟରେ ଆମେ ତାକୁ ଇଏ କରିକି ତାକୁ ଯୋଗାଯୋଗ କରି ଧରିକି ଆଜି କଲୁ ଆଜି। ଆଉ ଚାଲ।
ଦେଖନ୍ତୁ, ଏଇଟା ଫାଟୁଆଟା ପ୍ରାୟତଃ ଗାଁରେ କାଦୁଅ ଜାଗାରେ ଚାଲିଲେ କ୍ୟୁର୍ ହୁଅନ୍ତି, ମଗର ଏ ଫାଟୁଆଟା ଯେଉଁ ରୋଡ଼ ଉପରେ ଯାଉଛନ୍ତି, ତ ଇଏ ଯେଉଁ କଂକ୍ରିଟ୍ ହେଲା, ଛୋଟ ଛୋଟ ଦାନେ ତାଙ୍କ ଖୁରା ମଝିରେ ପଶି ଯାଉଛନ୍ତି, ଯାହା କାରଣ ସେଇଟା ଫାଟୁଆ ହୁଏ, ଟିକେ ବ୍ଲିଡ଼ିଂ ହୁଏ। ବ୍ଲିଡ଼ିଂରେ ଫେର ମାଛିଟା ବସେ, ବସିଲା ପରେ ସେଇଟା ଗୋଟେ ପୋକ କ୍ରିଏସନ୍ କରେ, କାହିଁକି ବ୍ଲଡ଼ ଆମର ପଜିଟିଭ୍ ଥାଏ, ମାଛିର ପୋଟିଟା ନେଗେଟିଭ୍ ଥାଏ। ତ ଯାହା କାରଣ ସେଇଟା ପୋକଟା ଏତେ ସିଭିୟର ମାତ୍ରାରେ ବଢ଼ିଯାଆନ୍ତି କି ସେଇଟା କ୍ୟାନ୍ସରରେ ତବଦିଲ ହେଇଯାଏ ଆଉ ଖୁରାଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି। ତ ଆ ପାଇଁ କ୍ୟୁର୍ ପାଇଁ ଆପଣ ଇଏ ଆୟୁର୍ବେଦିକରେ ହିଁ କ୍ୟୁର୍ ହେଇପାରିବ, ୟା ଆପଣଙ୍କର ଘରେଲୁ ଯେମିତି ଝୁଣା ହେଲା, ଗନ୍ଧକପୁର ହେଲା, ହିମ୍ୟାକ୍ସ ହେଲା, ଅଏଣ୍ଟମେଣ୍ଟ ହେଲା, ଏଥିରେ କ୍ୟୁର୍ ହେଇପାରିବ। ମଗର ଯେଉଁ ଆମର ଯେଉଁ ଭେଟେନାରୀରେ କିଛି ମେଡ଼ିସିନ କିଛି କାମ ଦେଉନି। ତ ଯାହା କାରଣ ଷଣ୍ଢକୁ ଧରିକିରି ପ୍ରପର୍ ଟ୍ରିଟମେଣ୍ଟ କରିକିରି ପ୍ରପର୍ ତା'ର ଦେଖିବେ କି ତାକୁ ଫଲୋ କରିବେ କି ତା'ର ଡିଜିଜ୍ଟା କ'ଣ ହେଇଛି ଆଉ ତାକୁ କେମିତି ଫଲୋ, ମେନ୍ ହେଲା ଫଲୋ। ତାକୁ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ କମ୍ ସେ କମ୍ 15 ଦିନ ତାକୁ ଫଲୋ କରୁଛୁ କି ଘାଟା ବଢ଼ିଗଲେ ୟା ବଢ଼ିନି। ତ ସେଇଟା ଦେଖିଲା ପରେ ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ। ଆଉ ଟ୍ରିଟମେଣ୍ଟ କଲା ପରେ ପ୍ରାୟ ବହୁତ ବହୁତ ଜାଗାରେ କ୍ୟୁର୍ ହେଇଯାଇଛି। ଆଉ ଷଣ୍ଢକୁ ଧରିବା ଏତେ କଷ୍ଟକର ଆପଣ ଭାବିପାରିବେନି। ତା ପଛରେ ଦୌଡ଼ୁଥାଉ, ତାପରେ ସେଫ୍ଟି ଜିନିଷକୁ ବି ଆମେ ଦେଖୁଛୁ, କାହିଁକି କେଉଁଠି କ'ଣ ଗାଡ଼ିରେ ମାଡ଼ ହେଇଯିବ ୟା କ'ଣ ହେଇଯିବ।
ଛୋଟ ଛୁଆ ବୁଲୁଥିବେ।
ହଁ, ଛୋଟ ଛୁଆ ହେଇଥିବ। ମଗର ଦେଖନ୍ତୁ, କେଉଁ ବି ଜୀବ ହିଂସକ ନଥାନ୍ତି। ଲୋକମାନେ ଆଜିକାଲି ଟାଇମ୍ରେ ଲୋକମାନେ ଏତେ ହିଂସକ ହେଇଯାଇଛନ୍ତି କି ସବୁ ଜୀବଜନ୍ତୁକୁ ଖାଇବା ପିଇବା ଖାଇ ପିଇକିରି ନିପାତ କରିବା ଚକ୍କରରେ ଅଛନ୍ତି। ଆଉ ଏଇଟା ତ ନେଚର୍ ସାଙ୍ଗରେ ଖିଲୱାଡ଼ କରୁଛନ୍ତି। ଆଉ ନେଚର୍ ଯେମିତି କରୋନା ହେଇଥିଲା, ଆ ପରେ ବି ଆଉ ଗୋଟେ ଷ୍ଟାର୍ଟ ହେଉଛି କରୋନାଟା, ତ ନିଶ୍ଚୟ ଦଣ୍ଡ ତ ପାଇବେ ହିଁ ପାଇବେ ଯିଏ ଜୀବଜନ୍ତୁକୁ ଅତ୍ୟାଚାର କରୁଛନ୍ତି।
ଯେ ବର୍ତ୍ତମାନ ଆଜି ଯେଉଁ ଟ୍ରିଟମେଣ୍ଟ ଭିତରେ ତାକୁ କ'ଣ ଖାଲି ଯୋଉ ଝୁଣା ହରିକା ଗୋଟେ?
ନା, ଝୁଣା, ଗନ୍ଧକପୁର, ଆଣ୍ଟିବାୟୋଟିକ୍ ଆଉ ହିମ୍ୟାକ୍ସ ଏଇଟା ଦିଆଗଲା। ତା ସାଙ୍ଗରେ ଗୋଟେ ପେନ୍ କିଲର୍ ଇଞ୍ଜେକ୍ସନଟା ଦିଆଗଲା। ତ ଯାହା କାରଣ ଏଇଟା 15 ଦିନ ପାଖାପାଖି 15 ଦିନ ଭିତରେ କ୍ୟୁର୍ ହେଇଯିବ। ତ ଏଇଟା ସବୁ ଆୟୁର୍ବେଦିକରେ ହୁଏ, କାହିଁକି ଇଏ ଆଙ୍କୁ ନେଚର୍ ପଠେଇଛନ୍ତି। ଇଏ କେଉଁ ଲୋକ ତିଆରି କରିପାରିବେନି, କେଉଁ ଜୀବଜନ୍ତୁକୁ ନା କିଏ କିଛି। ଇଏ ନେଚର୍ ହିଁ ଆଙ୍କୁ ପଠେଇଛନ୍ତି ଆଉ ନେଚର୍ ହିଁ ହିଲିଂ କରିବ। ଆଉ ନେଚର୍ ଦ୍ୱାରା ହିଁ ଆମେ ନେଚର୍ ଦ୍ୱାରା ଯେମିତି ଗନ୍ଧକପୁର ହେଲା, ଝୁଣା ହେଲା, ଇଏ ତାଙ୍କ ପାଇଁ ଏତେ ଇଫେକ୍ଟିଭ୍। ଝୁଣା ତ ତାଙ୍କର ବ୍ଲିଡ଼ିଂ କରେଇ ଦେବନି, ଗନ୍ଧକପୁର ପୋକ କରେଇ ଦେବନି, ଆଉ ଆପଣ ହିମ୍ୟାକ୍ସଟା ଦେଖିବେ ତାଙ୍କର ଆଣ୍ଟିବାୟୋଟିକ୍ର କାମ କରେ। ଗ୍ୟାସ୍ରେ ତାଙ୍କର ମାଛି ବି ଆସିବେନି, ତାପରେ ଅନ୍ୟ କିଛି ତାଙ୍କୁ ଆଘାତ ବୋଲିକି ପେନ୍ଟା ରିଲିଫ୍ ହେବ।
ବର୍ତ୍ତମାନ ତାକୁ କପଡ଼ା ବି ଗୁଡ଼େଇ ଦେଲେ, କିନ୍ତୁ ସିଏ ତ ଜୀବଜନ୍ତୁ।
ନା, ହଁ, ଆପଣ ବଢ଼ିଆ କୋଶ୍ଚିନ୍ କଲେ। ଏ ଯେଉଁ କପଡ଼ା ଗୋଡ଼ା ହେଇଛି, ଆମେ ଏମିତିଆ କପଡ଼ା ଗୋଡ଼ଉ କି ଆପଣ ଦେଖିବେ 5 ଦିନ ପରେ ସେଇଟା ଖୋଲି ଯାଇଥିବ। କାହିଁକି ଆମେ ତା ଖୁରା ମଝିରେ ଆଉ ଖୁରା ଅପର ପାର୍ଟରେ ଆମେ ତାକୁ ଗୋଡ଼ାଉ, ତାକି ଇଏ 3-4 ଦିନ ଭିତରେ ଯେତେ ବି ସେ ଚାଲିବ, କାହିଁକି କଂକ୍ରିଟ୍ ସବୁ ତ କଂକ୍ରିଟ୍ ଜାଗା, ତ ସେଇଠି ଚାଲିଲେ କ'ଣ ହେବ, ସେଇଟା ଘଷି ଘଷିକିରି ସେ କପଡ଼ାଟା ଛିଣ୍ଡିଯିବ। ଯେଉଁଟା ଆମେ ଧଡ଼ି ବାନ୍ଧିଛୁ, ସେ ଆମେ ଖୁରା ଉପରେ ବାନ୍ଧୁ, ତାକି ତଳଟା ବି ଅଗର ଧଡ଼ିଟା ଛିଣ୍ଡିଲା ତ ସମ୍ପୂର୍ଣ୍ଣ ଭାବରେ ସେ ଖୋଲିଯିବ। ନହେଲେ ସେକେଣ୍ଡ ଥର ଧରା ଦେବ ନ ଦେବ, ସେଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ଥାଏ।
ଗୋଟେ ପଶୁମାନଙ୍କର ଥାଏ କି ତାଙ୍କର ଖଣ୍ଡିଆ ହେଲା କି କିଛି ହେଲା, ତାହେଲେ ସେମାନେ ଚାଟି ଦିଅନ୍ତି।
ଚାଟିକିରି, ମୁଁ ସେଇ କଥାଟା କହିଲି, ତାଙ୍କର ନେଚର୍ ହିଲିଂ, ସେ ନେଚର୍ ଦ୍ୱାରା ବହୁତ କିଛି ହିଲିଂ, ମଗର କିଛି କିଛି ଜାଗାରେ ତାଙ୍କର ଜିଭଟା ପହଞ୍ଚି ପାରେନି। ଫାଟୁଆଟା ତଳେ ହେଲା, ତଳେ ହେଲା ପରେ ତାଙ୍କ ଜିଭଟା ପୁରା 360 ଡିଗ୍ରୀରେ ରୋଟେଟ୍ କରିପାରେନି। ତ ଯେଉଁ ମଝିରେ ଯେଉଁ ମୁଁ କହୁଥିଲି କଂକ୍ରିଟ୍ରେ ଯେଉଁ ମଝିରେ ଯେଉଁ ପୋକଟା ହୁଏ, ଇଏ ଖଣ୍ଡିଆ ହେଲା ପରେ ବ୍ଲଡ଼ଟା ଯେଉଁ ପଜିଟିଭ୍ ଆଉ ତାଙ୍କ ପୋଟିଟା ଯେଉଁ ମାଛିର ପୋଟିଟା ନେଗେଟିଭ୍, ତ ସେଥିରୁ କ'ଣ ହୁଏ, ସେଥିରୁ ହିଁ ପୋକଟା କ୍ରିଏସନ୍ ଆଉ ସେ ମଝିରେ ଜିଭଟା ଯାଇପାରେନି। ଖୁରାଟା ଆପଣ ଏତିକି ଥବ, ଜିଭଟା ବଡ଼ ଥିଲେ ସେ ଯାଇପାରିବନି। ତ ଯାହା କାରଣ ତାଙ୍କର ଏଇ ଅସୁବିଧାଟା ରହୁଛି। ଆଉ ଆମେ ଟ୍ରିଟମେଣ୍ଟ କଲା ପରେ ତାକୁ ତ ମଝିରୁ ଆମେ ଭଲ କରି ୱାସ୍ କରୁ, କାହିଁକି ପଟାସ ପାଣିଟା ତାଙ୍କ ପାଇଁ ବହୁତ ଇଫେକ୍ଟିଭ୍ ଥାଏ। ଭଲ ୱାସ୍ କଲା ପରେ ଆପଣ ଦେଖିବେ 15 ଦିନ ପରେ ମୁଁ ଆପଣଙ୍କୁ ଫଟୋ ପଠାଇବି, ଦେଖିବେ ପୁରା କ୍ୟୁର୍ ହେଇଯାଇଥିବ। ତ ତାଠାରୁ ଯେଉଁ ଖୁସିଟା, କହନ୍ତି ନା ପଇସା ସମସ୍ତେ କମେଇ ପାରିବେ, ଆଶୀର୍ବାଦ କିଏ ନୁହଁ। ତ ଆମେ ଚେଷ୍ଟା ଚଲେଇଛୁ କେମିତି ଗୋମାତାର ଆଶୀର୍ବାଦ ରହୁ ଆଉ ସମାଜ ସମଗ୍ର ଶାନ୍ତିରେ ରୁହନ୍ତୁ, ସେଇଟା ଆମର କାମନା।